ଏଇଟା ସମ୍ବଲପୁର ଗଲା ବେଲେ ଦେଖୁଥିବେ ପିପଲ ଗଛ ଅଛି, ଇନେ ମା ଅଛନ୍। ଆଉ ସେ ଭିଡ଼ିଓଟା ମୁଁ ଏଥିର୍ଲାଗି କରିଛେଁ କି ଏଇଟା ମାଙ୍କର ଗଛ, ମାଙ୍କର ପତାକା ଦେଖୁଥିବେ NH ମଝିରେ ଅଛି ହେଲା। ଆଉ ଏଇ ଗଛଟା ହେଉଛି ବହୁତ ଚେଷ୍ଟା କରିଛନ୍ତି ମାନେ ଗଛ ବାହାର କରିବା ପାଇଁ, ଲେକିନ୍ ମାଙ୍କର ଆଶୀର୍ବାଦ ଯୋଗୁରୁ, ମାଙ୍କର ପ୍ରଭାବ ଯୋଗୁରୁ ଏ ଗଛକୁ କେହି ବି କାଢ଼ି ପାରିଲେ ନାହିଁ। ଆଉ ଯେତେ ଲୋକ ବି କାଢ଼ିବାକୁ ଚେଷ୍ଟା କରିଛନ୍ତି ତାର ଏ ଗଛରେ ମାନେ ମୃତ୍ୟୁ ହେଇଛି କେତେ ଲୋକଙ୍କର। ଆଉ ତାପରେ ଏ ଜିନିଷଟା ଜାଣିବା ଦରକାର କି ଏଠି ଏଥିରେ ମା ଅଛନ୍। ଆଉ ଯେତେ ବି ଲୋକ ଯାଉଛନ୍ତି, ଡ୍ରାଇଭର ଭାଇ ୟା ଲୋକ ଜାଗା ରାସ୍ତା କରୁଛନ୍ତି, ମାଆଙ୍କର ସମର୍ପଣ କରିକି ଯିବେ, ମା କିଛି କାହାର ଅନିଷ୍ଟ କରିବେନି ନାଇଁ କରନ୍। ତ ତାର୍ ଲାଗି ମୁଁ ଏ ଭିଡ଼ିଓଟାରେ ଜଣେଇ ଦେଉଛି ଆପଣମାନଙ୍କୁ ଯେ ଆପଣ ଯେତେବେଳେ ବି ଯାଉଛନ୍ତି, ଏଇଟା ଅଛି ରେଢ଼ାଖୋଲ ପୂର୍ବରୁ ଗଛଟା, ଜାଗା ନା କାଣା ତ ମୁଁ ନାଇଁ ଜାନି। ତ ହେଲେ ମୁଁ ଏ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି, କିନ୍ତୁ ଆଉ ଟିକେ ଜୁମ୍ କରି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମା ଭିତରେ ଅଛନ୍ତି ହେଲା, ଭଲ ଭାବେ ଦେଖୁଥିବେ ଏଇଟା ମାଙ୍କର ଗଛଟା। ନମସ୍କାର, ଜୟ ଜଗନ୍ନାଥ। ଦେଖିଲେ ତ ଭିଡ଼ିଓଟା, ଆଉ ବର୍ତ୍ତମାନଟା NH ଉପରେ ହିଁ ଅଛି। ଆଉ ସେଇ NHରେ ଯେତେ ବି ଯାଉଛନ୍, ମାଆକେ ସମର୍ପଣ କରିକି ଯିବେ, ମା କାହାର ଅନିଷ୍ଟ ନାଇଁ କରନ୍। ଆଉ ଏଇଟା ବହୁତ ସତ୍ୟ ଘଟଣା। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ମାଆଙ୍କର ଲାଗି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ମୁଁ ରହୁଛି, ଜୟ ଜଗନ୍ନାଥ।
ତିନି ଜଣଙ୍କ ପ୍ରାଣ ବି ହରାଇଛନ୍ତି। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ କେହି ଏଇ ପାଖକୁ ଆସୁନଥିଲେ।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏହାରି ମଧ୍ୟରେ 6 ବର୍ଷ ବିତିଗଲାଣି, ରାସ୍ତା ଉପରେ ସେମିତି ଗଛ ଠିଆ ହୋଇଛି। ଆଉ କମ୍ପାନୀର କର୍ମଚାରୀଙ୍କୁ କାଳେ ସ୍ୱପ୍ନାଦେଶ ବି ହୋଇଛି। ତେଣୁ ଏବେ କମ୍ପାନୀ ଓ ସ୍ଥାନୀୟ ବାସିନ୍ଦାମାନେ ମିଶି ଏଠାରେ ପୂଜାର୍ଚ୍ଚନା କରିବା ସହିତ ମନ୍ଦିର ପ୍ରତିଷ୍ଠା ପାଇଁ ଆରମ୍ଭ କଲେଣି ପ୍ରସ୍ତୁତି।
ଆଗରୁ ଏମିତି ଅସୁବିଧାର ସମ୍ମୁଖୀନ ହେଇଛି, ମେସିନ୍ ଆସିଛି, ମେସିନ୍ ବି ବ୍ରେକ୍ ଡାଉନ୍ ହେଇଯାଇଛି। ଏ ଗଛଟାକୁ ବର୍ତ୍ତମାନ ସେମିତି ଯେମିତି ଅଛି ସେମିତି ରହିବ। ଆମେ ରୋଡ଼ଟାକୁ ନେଇଯିବୁ, ଆଲାଇନମେଣ୍ଟଟାକୁ ମୋଡ଼ିକି ନେଇଯିବୁ ଆଗକୁ।
ଗାଁ ଲୋକଙ୍କ ବିଶ୍ୱାସ ରହିଛି ଏହି ଗଛରେ ମା ପେନ୍ଥେଇ ବୁଢ଼ୀ ଠାକୁରାଣୀ ରହିଛନ୍ତି। ମା ଥିବାରୁ ଗାଁରେ କୌଣସି ଅନିଷ୍ଟ ହୋଇନି। ହେଲେ ରାସ୍ତା ପାଇଁ ଏହି ଗଛ କାଟିବାକୁ ଠିକା କମ୍ପାନୀ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ, ତେଣୁ ଏହି ଗଛ ସେମିତି ରହିବା ପରେ ବି ରାସ୍ତା ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି ଠିକା କମ୍ପାନୀ। ଏମିତିକି ସ୍ଥାନୀୟ ଲୋକ କୁହନ୍ତି, ଗଛରେ ମା ଥିବାରୁ ଏହି ବାଟେ ଯିଏ ଯିବ ତାଙ୍କର ରାସ୍ତାରେ କୌଣସି କ୍ଷତି ହେବନି।
ପିମ୍ପଳ ଗଛରେ ପନ୍ଥେଇ ମହାପ୍ରଭୁ ରହନ୍ତି। ଏଇଟା ଆଗରୁ ଲୋକମାନେ ବୁଢ଼ା ବୁଢ଼ା ପୂର୍ବପୁରୁଷରୁ ଚାଲି ଆସିଛି। ଦେବୀ ପ୍ରତି ଟିକେ ଲୋକଙ୍କର ଆମର ବିଶ୍ୱାସ ଅଛି, ଲୋକଙ୍କର ସେଇ ଯୋଗୁଁ ଏଇନେ କରାହେଉଛି।
ଆଚ୍ଛା, ରାସ୍ତା ଯାଉଛେ, ରାସ୍ତା ସବୁ ଗଛ କଟା ହଉଛେ, ଏଇ ଗଛ କାଇଁ ନାଇଁ କାଟା?
କିଏ ଜାଣେ, ରାସ୍ତା ଛାଡ଼ିଗଲେ।
କାଇଁ ଛାଡ଼ିଗଲେ?
କେମିତି କହିବା ଆମେ?
ମହାପ୍ରଭୁ ଅଛନ୍ ବୋଲିକି ତ।
ମହାପ୍ରଭୁ ଅଛନ୍ତି।
ତେବେ ଆଜିକା ଦିନରେ ଏମିତି ଘଟଣାକୁ କେହି ବିଶ୍ୱାସ କରୁନଥିଲେ ବି ସ୍ଥାନୀୟ ଲୋକ ଓ କମ୍ପାନୀ ଏଠାରେ କିଛି ଅଲୌକିକ ଶକ୍ତି ଥିବା କହିବା ସହ ରାସ୍ତାକୁ ଟେକ୍ନିକାଲି ନିର୍ମାଣ କରିବାକୁ ନିଷ୍ପତ୍ତିକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି।
ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ।